ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ପ୍ରଥମତଃ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ ବିଷୟ ଆଲୋଚନା କରିବା ଯେ ଯଦି କୌଣସି ଅର୍ଥଜନିତ ସମସ୍ୟା ଆପଣଙ୍କର ଥାଏ ବା ଆପଣଙ୍କ ପରିବାରରେ ରହୁଥାଏ, ତେବେ କ'ଣ ସରଳ ଉପାୟ କରିବା ଦ୍ୱାରା ଆପଣ ନିଜର ପରିବାରରେ ଘଟୁଥିବା ଧନଜନିତ ସମସ୍ୟାକୁ ଦୂରୀଭୂତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ଶାରୀରିକ ସୁଖ, ମାନସିକ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଜୟଲାଭ କରିବେ ଏବଂ ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଶୁଭ ସମ୍ବାଦ ପ୍ରାପ୍ତି, ଗୃହ ମଧ୍ୟରେ କୌଣସି ଶୁଭ କର୍ମ ଘଟିବାର ଯୋଗ ରହୁଛି। ଆକସ୍ମିକ ଭାବରେ ଶୁଭ ସମ୍ବାଦ ଏବଂ ଧନପ୍ରାପ୍ତିର ଯୋଗ ରହୁଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ବିଚଳିତ ମଧ୍ୟରେ ରହିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ଅନେକ କ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ଧନଜନିତ ସମସ୍ୟା ସୃଷ୍ଟି ହେବ। ବାଧା ବିଘ୍ନ ମଧ୍ୟରେ ଦିବସଟି କାଟିବାକୁ ପଡ଼ିବ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜି ଦିବସରେ ଆପଣ ଯଦି କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତିତର୍କ କରନ୍ତି, ସେଥିପ୍ରତି ସାବଧାନ ରହିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ପତନ ହେବାର ଯୋଗ ରହୁଛି। ଅଯଥା ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। କୌଣସି ପ୍ରକାରର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ରହିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ବହୁଦିନର ମିତ୍ର ସହିତ ସୁସମ୍ପର୍କ ସ୍ଥାପନ ଯୋଗ ରହୁଛି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ଦିଗକୁ ଯାତ୍ରା କରିବା ପାଇଁ ସମୟ ଉତ୍ତମ ରହିବ। ଆଜି ଦିବସରେ ଆପଣ ଅକସ୍ମାତ ଅର୍ଥଲାଭ ସହିତ କୌଣସି ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ଶାରୀରିକ ସୁଖ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆନନ୍ଦ ଉଲ୍ଲାସ ଲାଭ କରିବା ସହିତ ଆମୋଦ ପ୍ରମୋଦ ପ୍ରାପ୍ତି ଏବଂ ତତ୍ସହିତ ସେମାନେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ମାନ ସମ୍ମାନ ଲାଭ କରିବାର ଯୋଗ ରହୁଛି। ବିଶେଷ କରି ଆଜି ଦିବସରେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବେ, ଉଚ୍ଚ ଶିକ୍ଷା ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ସାବଧାନରେ ରୁହନ୍ତୁ, ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହେବେ। ଆଜି ଦିବସରେ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କାହା ସହିତ କୌଣସି ପ୍ରକାରର ଯୁକ୍ତିତର୍କ କରନ୍ତୁ ନାହିଁ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭ ଫଳପ୍ରଦ ରହିବ। ଆକସ୍ମିକ ଭାବରେ ଅର୍ଥ ପ୍ରାପ୍ତି, କିନ୍ତୁ ବ୍ୟବସାୟ ଆଶାନୁରୂପକ ଫଳ ପ୍ରଦାନ କରିବ ନାହିଁ। କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ବିଶେଷ କରି ଆଜି ଦିବସରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ ଗୋଭୂମି ଭବନ ବାହନ ଲାଭ, ପାରିବାରିକ ଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଅଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ, ମାନସମ୍ମାନ ପ୍ରାପ୍ତି, ସ୍ୱାଦିଷ୍ଟ ଭୋଜନ ସହିତ ଦୂରସ୍ଥାନକୁ ଯାତ୍ରା, ଗୃହରେ ମିତ୍ରମାନଙ୍କର ସମାଗମ, ହଠାତ୍ କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ସୁସମ୍ପର୍କ ଗଢ଼ି ଉଠିବ, ଶତ୍ରୁ ନତମସ୍ତକ ରହିବେ ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ସର୍ବୋତ୍ତମ ଅଟେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଶୁଭକାରକ ନୁହେଁ। ଶାରୀରିକ ଅସୁସ୍ଥତା ଦେଖାଦେବ, ବାଧା ବିଘ୍ନ ସୃଷ୍ଟି ହେବାର ଯୋଗ ରହୁଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆପଣ ଆକସ୍ମିକ ଭାବରେ ପତନ ଦିଗକୁ ଗତି କରିବାର ଯୋଗ ରହୁଛି।
ତେଣୁ କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ତତ୍ସହିତ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ମାନସିକ ଅଶାନ୍ତି ଭୋଗ କରିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ତେଣୁ ଆଜି ଦିବସରେ ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ଆଲୋଚନା କରିଥିଲେ, ଧନଜନିତ ସମସ୍ୟା ଯଦି ଆପଣଙ୍କ ଗୃହ ମଧ୍ୟରେ ଥାଏ, ବାରମ୍ବାର ଆପଣ ବ୍ୟବସାୟ କରୁଥିଲେ ପତନ ଘଟୁଛି, ବା ଆପଣ କୌଣସି ପ୍ରକାରର ଋଣ କରଜରେ ବୁଡ଼ି ରହୁଛନ୍ତି, କୌଣସି ବ୍ୟବସାୟ ଆପଣଙ୍କ ହାତରେ ଠିକ୍ ଭାବରେ ଚାଲିପାରୁନି, ଅର୍ଥଜନିତ ସମସ୍ୟା ରହୁଛି, ଆପଣ କୌଣସି ଜବ୍ କରୁଛନ୍ତି, ସେଥିରୁ ଇନକମ୍ ହେଉଥିବା ମନି ଆପଣଙ୍କୁ ସର୍ଟେଜ୍ ହେଉଛି, ଯେ କି ଆପଣଙ୍କ ପାଇଁ ସଫିସିଏଣ୍ଟ ବାଲାନ୍ସ ହେଇ ମଧ୍ୟ ଯଦି ସର୍ଟେଜ୍ ହେଉଥାଏ, ଗୃହରେ ପ୍ରତ୍ୟେକ ଦିନ ରାତ୍ରର ଶେଷ ସମୟରେ ଯେତେବେଳେ ଆପଣ ନିଜର ନିତ୍ୟକର୍ମ, ଗୃହର ଯେଉଁ ନିତ୍ୟକର୍ମ ଅଛି ରାତ୍ର ସମୟର ଯେତେବେଳେ ଆପଣ ପରିସମାପ୍ତି କରିଦେଉଛନ୍ତି, ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି ଏବଂ ଆପଣଙ୍କ ଘରେ ଥିବା ପୂଜା ଘରର କବାଟ ମଧ୍ୟ ଆପଣ ଶୋଇବା ସମୟରେ ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ଆପଣ ଶୋଇବାକୁ ଯିବେ, ସେ ସମୟରେ ଆପଣ ଗୋଟିଏ ଦୀପ ନିଜ ଗୃହର ଆରାଧ୍ୟ ଦେବତାଙ୍କ ନିକଟରେ ଲଗେଇକି ଯାଆନ୍ତୁ ନା। ତାପରେ ପ୍ରତ୍ୟେକ ଦିନ ଛୋଟିଆ ଦୀପଟି ହଉ, 10 ମିନିଟ୍ ଦୀପଟି ଜଳୁ, କିନ୍ତୁ ରାତ୍ରର ଶେଷ ସମୟରେ ନିଜ ଆରାଧ୍ୟ ଦେବାଦେବୀଙ୍କ ଗୃହରେ ବା କକ୍ଷରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏ ଉପାୟଟିକୁ କରନ୍ତୁ, କିଭଳି ଫଳପ୍ରାପ୍ତ କରୁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।